ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଗିରଫ ହୋଇଥିବା 21 ସଦସ୍ୟଙ୍କ ମଧ୍ୟରୁ 11 ଜଣ ନିଜ ଦେଶ ଭିଏତନାମକୁ ଫେରିବାର ବାଟ ଫିଟିଛି। 11 ଜଣ ନୂଆ କ୍ରିଉ ସଦସ୍ୟ ଆଜି ରାତି କିମ୍ବା କାଲି ଜାହାଜରେ ଚଢ଼ିବେ। ସେମାନଙ୍କୁ ଜାହାଜକୁ ଯିବା ପାଇଁ କଷ୍ଟମ୍ସ ଏବଂ ଇମିଗ୍ରେସନ ବିଭାଗ କ୍ଲିୟରାନ୍ସ ମିଳିସାରିଛି। ମାତ୍ର ଜାହାଜ କର୍ମଚାରୀମାନେ ନିଜ ଦେଶ ଯିବା ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କଷ୍ଟମ୍ସ ବିଭାଗର କ୍ଲିୟରାନ୍ସକୁ ସମାଲୋଚନା କରିଛନ୍ତି ପାରାଦୀପବାସୀ।
ପାରାଦୀପ ପୋର୍ଟରୁ କୋକେନ ଜବତ ଘଟଣା। ଗିରଫ ହୋଇଥିବା 21 କ୍ରିଉ ମେମ୍ବରଙ୍କ ମଧ୍ୟରୁ ଭିଏତନାମ ଫେରିବେ 11 କ୍ରିଉ ମେମ୍ବର। ଦୀର୍ଘ ଏକ ବର୍ଷ 22 ଦିନ ପରେ ନିଜ ଦେଶକୁ ଫେରିବେ 11 ଜଣ ସଦସ୍ୟ। ଗତ ବର୍ଷ ନଭେମ୍ବର 31 ତାରିଖରେ ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଥିଲା 220 କୋଟି ଟଙ୍କାର କୋକେନ୍। ଜାହାଜଟି ଭିଏତନାମରୁ ବାହାରି ସ୍ପେନ୍ ଓ ଇଣ୍ଡୋନେସିଆ ବନ୍ଦର ଦେଇ ପାରାଦୀପ ବନ୍ଦରର ଏକ ପ୍ରାଇଭେଟ୍ ପିଆଇସିଟି ବର୍ଥରେ ଲାଗିଥିଲା। ଷ୍ଟିଲ୍ ପ୍ଲେଟ୍ ଲୋଡିଂ ସମୟରେ ଏଥିରୁ ପୋଲିସ ଜବତ କରିଥିଲା 22ଟି ପ୍ୟାକେଟ୍ କୋକେନ୍। କଷ୍ଟମ୍ସ ବିଭାଗ ଏହି ଘଟଣାର ଯାଞ୍ଚ ଓ ତଦନ୍ତ ଦାୟିତ୍ୱ ନେଇଥିଲା। କିନ୍ତୁ କଷ୍ଟମ୍ସ ବିଭାଗର ତଦନ୍ତରେ ଜାହାଜକୁ କୋକେନ୍ ଆସିବା ଘଟଣାରେ ଜାହାଜର କୌଣସି ସଦସ୍ୟ ସମ୍ପୃକ୍ତ ନଥିବା ଦର୍ଶାଯାଇଛି। ଏହାକୁ ଆଧାର କରି ଅଦାଲତ ଜାହାଜର ସମସ୍ତ 21 ସଦସ୍ୟ ନିଜ ଦେଶ ଭିଏତନାମକୁ ଫେରିଯିବା ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାରାଦୀପବାସୀ। ଯଦି ଜାହାଜ କର୍ମଚାରୀ ଏଥିରେ ସମ୍ପୃକ୍ତ ନୁହନ୍ତି, ତେବେ ଜାହାଜକୁ କୋକେନ୍ କେଉଁଠୁ ଆସିଲା, କିଏ ଆଣିଥିଲା ଏବଂ କେଉଁଠିକି ଯାଇଥାନ୍ତା, ତାହାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି।
ଯୋଉ କଷ୍ଟମ ବିଭାଗ ଯୋଉ କୋକେନ ଜବତ କରିଥିଲେ, ଇଏ କ୍ରୁ ମେମ୍ବର ତ ନିର୍ଦ୍ଦୋଷରେ ଖଲାସ ହେଲେ। ତେଣୁ ଇଏ ଆସିଲା କେମିତି ଭିଏତନାମରୁ ସ୍ପେନ, ସ୍ପେନରୁ ଇଣ୍ଡୋନେସିଆ, ଇଣ୍ଡୋନେସିଆରୁ ଭାରତ? ଏଇଟା ପ୍ରଥମେ ଆସିଲା କେମିତି, କୋଉଠୁ ଆସିଲା ଆଉ କୋଉଠିକି ଯାଇଥାନ୍ତା, ସେ ଜିନିଷ ଆମର କଷ୍ଟମ ବିଭାଗ ଆମର ସାର୍ବଜନୀନ କଲେନି। ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି।
ଲୋକମାନେ ଯାହା ଭାବୁଥିଲେ, ବର୍ତ୍ତମାନ କଥା ଓଲଟା ହେଲାଣି, କାହିଁକିନା ସେ 21 ଜଣ ନାବିକ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହେଇଗଲେଣି। ତେଣୁ ଇଏ ଯୋଉ କୋକେନ ଆସିଥିଲା କୋଉଠୁ, ଯାଉଥିଲା କୋଉଠିକି, ତାକୁ ଆଣିଥିଲା କିଏ, ଏବଂ ଲୋକମାନେ ଯାହା ଭାବୁଥିଲେ, ବର୍ତ୍ତମାନ କଥା ଓଲଟା ହେଲାଣି, କାହିଁକିନା ସେ 21 ଜଣ ନାବିକ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହେଇଗଲେଣି। ତେଣୁ ଇଏ ଯୋଉ କୋକେନ ଆସିଥିଲା କୋଉଠୁ, ଯାଉଥିଲା କୋଉଠିକି, ତାକୁ ଆଣିଥିଲା କିଏ, ଏ କୋକେନ ସାଙ୍ଗରେ ସମ୍ପୃକ୍ତି କାହାର ଅଛି, ବର୍ତ୍ତମାନ କୌତୂହଳର ସହିତ ଲୋକମାନେ ଅପେକ୍ଷା କରିଛନ୍ତି। ପ୍ରକୃତ ଦୋଷୀ କି ଚିହ୍ନିବା ଦରକାର।
କୋକେନ୍ ଜବତ ପରେ ଜାହାଜ ଏମ୍ଭି ଦେବୀ ପାନାମାକୁ ହାଇକୋର୍ଟ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ସଦସ୍ୟଙ୍କ ଫୋନ୍, ଲାପଟପ୍ ଓ ଯୋଗାଯୋଗ ସାମଗ୍ରୀକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦୀର୍ଘ ଏକ ବର୍ଷ ହେଲା ସେମାନେ ସେମାନଙ୍କ ପରିବାର ଏବଂ ଦେଶ ସହିତ ଯୋଗାଯୋଗ କରିପାରିନଥିଲେ। ବନ୍ଦରର ଆଙ୍କରେଜ ଏରିଆରେ ଜାହାଜ ରହୁଥିବାରୁ ସ୍ଥଳଭାଗକୁ ମଧ୍ୟ ଆସିପାରୁନଥିଲେ। ତେବେ ଅଦାଲତଙ୍କ ନିର୍ଦ୍ଦେଶ ମିଳିବା ପରେ 11 ଜଣ ନୂଆ କର୍ମଚାରୀ ଜାହାଜ ଏମ୍ଭି ଦେବୀ ପାନାମାରେ ଚଢ଼ିବେ। ଗିରଫ ହୋଇଥିବା 11 ଜଣ ସଦସ୍ୟ ନିଜ ଦେଶକୁ ଫେରିଯିବା ପାଇଁ ବାହାରିଛନ୍ତି। ଅନ୍ୟ 10 ଜଣ ସଦସ୍ୟଙ୍କ ଭିସା ଅବଧି ସରିଯାଇଥିବାରୁ ସେମାନେ ଭିସା କ୍ଲିୟରାନ୍ସ ପାଇବା ପର୍ଯ୍ୟନ୍ତ ଜାହାଜରେ ରହିବେ ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ ଭିଏତନାମ ଏମ୍ବାସି ସହିତ ଯୋଗାଯୋଗ କରାଯାଉଛି। ସେଠାରୁ ଭିସା ନବୀକରଣ ହେବା ପରେ ସେମାନେ ଭିଏତନାମ ଫେରିଯିବେ।
21 ଜଣ କ୍ରୁ ମେମ୍ବରମାନଙ୍କ ମଧ୍ୟରୁ ଏବେ 21 ଜଣ କ୍ରୁ ମେମ୍ବରଙ୍କୁ ତାଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ବର୍ତ୍ତମାନ ପରମିସନ ମିଳିଛି ଏବଂ ଯେଉଁ 10 ଜଣ ଅବଶିଷ୍ଟ ରହିଲେ କ୍ରୁ ମେମ୍ବର, ସେମାନଙ୍କର ଭିସାର ଅବଧି ପୂରଣ ହେଇଥିବାରୁ ସେମାନେ ଯାଇପାରୁନାହାନ୍ତି। ତାଙ୍କର ଭିସା ପୁନର୍ବାର ରେନ୍ୟୁ କରାଗଲେ ସେମାନେ ମଧ୍ୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ।
ଦୀର୍ଘ ଏକ ବର୍ଷ ହେଲା ଦଣ୍ଡ ଭୋଗୁଥିବା 21 ଭିଏତନାମ ନାଗରିକ ନିଜ ଦେଶକୁ ଫେରିବା ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।